ଖୁସି ଏବଂ ଉତ୍ସାହର ସମୟ ଥିଲା। ଗୋଟିଏ ପଟେ ରାହୁଲ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ନେଉଥିଲେ, ଏପଟେ କଂଗ୍ରେସ ଭବନରେ ମିଠା ବଣ୍ଟା ହେଉଥିଲା। ହେଲେ ଏହି ମିଠା ବଣ୍ଟାର ଦୃଶ୍ୟ କଂଗ୍ରେସ ନେତାଙ୍କ ମନୋମାଳିନ୍ୟକୁ ସ୍ପଷ୍ଟ କରିଦେଲା। ଗୋଟିଏ ସମୟରେ ରାଜ୍ୟ କଂଗ୍ରେସ ଭବନ ଭିତରେ ଏବଂ ବାହାରେ ମିଠା ବାଣ୍ଟିଲେ ଦୁଇ ଜଣ। 18ତମ ଲୋକସଭାରେ ବିରୋଧୀ ଦଳ ନେତା ହୋଇଛନ୍ତି ରାହୁଲ ଗାନ୍ଧୀ। ଆଉ ଏଥିପାଇଁ କଂଗ୍ରେସ ଶିବିରରେ ବି ଖୁସିର ମାହୋଲ। ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ବି ବିଗତ ଦିନ ଅପେକ୍ଷା ଭଲ ରହିଥିଲା। ଆଉ ବିରୋଧୀ ଦଳ ନେତା ପଦବୀ ପାଇଥିଲା କଂଗ୍ରେସ। ତେଣୁ ଦଳ ଏବଂ ଇଣ୍ଡି ମେଣ୍ଟ ସହଯୋଗୀ ରାହୁଲଙ୍କୁ ନେତା ହେବା ପାଇଁ ପ୍ରସ୍ତାବ ଦେବା ପରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ କଂଗ୍ରେସ ଶିବିରରେ ଖୁସି ଆଉ ଉତ୍ସାହର ମାହୋଲ। ହେଲେ ଏହାରି ଭିତରେ ରାଜ୍ୟ କଂଗ୍ରେସର କନ୍ଦଳ ପୁଣି ପଦାରେ ପଡୁଛି। ପିସିସି ସଭାପତିଙ୍କୁ କାଳିମାଡ଼ ଘଟଣାକୁ ନେଇ ଦଳୀୟ ନେତାଙ୍କ ଭିତରେ ବିଦ୍ରୋହ ସୃଷ୍ଟି ହୋଇଥିବା ବେଳେ ରାଜ୍ୟ କଂଗ୍ରେସ ଭବନ ଗେଟ୍ରେ 3 ଦିନ ହେବ ତାଲା ପଡ଼ିଛି। କାଳିମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 5 ଜଣଙ୍କୁ ନିଲମ୍ବିତ କରାଯାଇଥିଲା, ଯାହାପରେ ଗେଟ୍ ଆଗରେ ଧାରଣାରେ ବସିଛନ୍ତି କଂଗ୍ରେସ ନେତ୍ରୀ ଶ୍ରେୟାସ୍ମିତାଙ୍କ ସମେତ ଅନ୍ୟମାନେ। ଆଉ ଆଜି ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ପରେ ଦୁଇ ଗୋଷ୍ଠୀ ମିଠା ବାଣ୍ଟିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯେଉଁ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିଛୁ। ଗୋଟିଏ ପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମର୍ଥକ ତଥା ଅନ୍ୟ ନେତା ମିଠା ବାଣ୍ଟିଥିବା ବେଳେ ଅନ୍ୟପଟେ ଗେଟ୍ ବାହାରେ ଶ୍ରେୟାସ୍ମିତା ମିଠା ବାଣ୍ଟୁଥିବାର ଚିତ୍ର ଟେଲିଭିଜନ ପରଦାରେ ରହିଛି। ପାଖରେ ଥିବା ଛାତ୍ରଛାତ୍ରୀ, ଅଟୋ ଡ୍ରାଇଭରମାନଙ୍କୁ ମିଠା ଖୁଆଇ ଖୁସି ମନାଇଛନ୍ତି ଶ୍ରେୟାସ୍ମିତା ଏବଂ ଅନ୍ୟ ସମର୍ଥକମାନେ। ଆଉ ଏହା ପୁଣି ରାଜ୍ୟ କଂଗ୍ରେସର କନ୍ଦଳକୁ ପଦାରେ ପକାଇଛି। ବିଗତ 3ରୁ 4 ଦିନ ହେବ ଏହି ଘଟଣା କଂଗ୍ରେସକୁ ନେଇ ଅଧିକ ଆଲୋଚନା କରିବାକୁ ବାଧ୍ୟ କରୁଥିବା ବେଳେ କେମିତି ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ପରେ ପୁଣି ଦୁଇ ଗୋଷ୍ଠୀଙ୍କର ମିଠା ବଣ୍ଟାର ଦୃଶ୍ୟ ଦେଖିବାକୁ ମିଳୁଛି, ଇଏ ହେଉଛି ତାର ଚିତ୍ର। ଯେତେବେଳେ କେନ୍ଦ୍ରରେ କଂଗ୍ରେସର ପ୍ରଦର୍ଶନ ଭଲ ରହିଲା, ଆଉ ସେତେବେଳେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳର ନେତା ଭାବରେ ଦାୟିତ୍ୱ ଦିଆଯାଉଛି, ଅନ୍ୟପଟେ ରାଜ୍ୟ କଂଗ୍ରେସ ଭବନର ଇଏ ଚିତ୍ର ସାମ୍ନାକୁ ଆସୁଛି। ରାଜ୍ୟ କଂଗ୍ରେସରେ ସବୁକିଛି ଠିକ୍ ନାହିଁ, ଠିକ୍ଠାକ୍ ଚାଲିନାହିଁ, ଇଏ ହେଉଛି ତାର ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ। ଡାହାଣ ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ଯେ କେମିତି ଶ୍ରେୟାସ୍ମିତା, କଂଗ୍ରେସର ନେତ୍ରୀ ଯାହାଙ୍କୁ ନିଲମ୍ବିତ କରାଯାଇଛି, ସେ ଅଟୋ ଡ୍ରାଇଭର ଏବଂ ରାସ୍ତାରେ ଯାଉଥିବା ଲୋକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମିଠା ଖୁଆଉଛନ୍ତି ଆଉ ଖୁସି ମନାଉଛନ୍ତି ଯେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ଗ୍ରହଣ କଲେ। ଆଉ ବାମ ପଟେ ଆପଣଙ୍କର ରହିଛି ଯେ ଶରତ ପଟ୍ଟନାୟକ ତଥା ଅନ୍ୟ କଂଗ୍ରେସର ନେତା ଶରତ ପଟ୍ଟନାୟକଙ୍କ ସମର୍ଥକମାନେ ମିଠା ବାଣ୍ଟୁଛନ୍ତି, ଖୁସି ମନାଉଛନ୍ତି। ଏମିତିକି ରାହୁଲ ଗାନ୍ଧୀଙ୍କର ଫଟୋ ଧରି ମଧ୍ୟ ମିଠା ଖୁଆଉଛନ୍ତି ସେମାନେ। ତେବେ ବଡ଼ କଥା ହେଉଛି ଯେ କନ୍ଦଳ ପଦାରେ ପଡ଼ିଛି, ଏକଥା ସ୍ପଷ୍ଟ। କାଳିଚରଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଶ୍ରେୟାସ୍ମିତାଙ୍କ ସହିତ ସେ ଆଲୋଚନା କରିବେ। କାଳିଚରଣ, ଆମେ ଶ୍ରେୟାସ୍ମିତାଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ବାରମ୍ବାର କନ୍ଦଳର କଥା ଆଲୋଚନା କରାଯାଇଥାଏ, କିନ୍ତୁ ଗୋଟେ ଖୁସିର ସମୟ ଥିଲା ଯେ କଂଗ୍ରେସ ଯାହାଙ୍କୁ ନିଜ ନେତା ଭାବରେ ବାଛୁଛି, ରାହୁଲ ଗାନ୍ଧୀ ଦାୟିତ୍ୱ ଗ୍ରହଣ କରୁଛନ୍ତି, କିନ୍ତୁ ଏପଟେ ପୁଣି ଦୁଇ ଗୋଷ୍ଠୀ, କଂଗ୍ରେସ ଭବନ ଭିତରେ ଗୋଟେ ଗୋଷ୍ଠୀ, ବାହାରେ ଅନ୍ୟମାନେ ମିଠା ବାଣ୍ଟୁଥିବାର ଚିତ୍ର ଦେଖିବାକୁ ମିଳିଲା।
ଦେଖନ୍ତୁ ସ୍ୱସ୍ତିକା, ଆପଣ ଯେଉଁ କଥା କହୁଥିଲେ କି ଆଜି ରାହୁଲ ଗାନ୍ଧୀ ଯେତେବେଳେ ବିରୋଧୀ ଦଳର ନେତା ହୋଇଛନ୍ତି, ସେତେବେଳେ ରାଜ୍ୟ କଂଗ୍ରେସରେ ଉତ୍ସାହ ମନେଇଛନ୍ତି। ଯଦି କହିବା, ଏ ଉତ୍ସାହ ଦୁଇ ଭାଗରେ ମନାଯାଇଥିଲା। ଗୋଟିଏ ପଟେ ରହିଥିଲେ ଶ୍ରେୟାସ୍ମିତା ପଣ୍ଡା, ଯିଏକି ଆଜକୁ 4 ଦିନ ହେଲା ତାଙ୍କୁ କଂଗ୍ରେସ ବହିଷ୍କୃତ କଲା ପରେ ସେ ଆଜି ଗେଟ୍ ଆଗରେ ଧାରଣା ଦେଇ ବସିଛନ୍ତି। ସିଏ ମଧ୍ୟ ଲୋକକୁ ଖୁସିରେ ମିଠା ଖୁଆଇଥିଲେ। ଏପଟେ ଶରତ ପଟ୍ଟନାୟକ ମଧ୍ୟ ଲୋକମାନଙ୍କୁ ମିଠା ଖୁଆଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେ ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ହେବା ପରେ ଏଠି ଜଣେ ମହିଳା ଆଜି ନ୍ୟାୟ ମାଗୁଛନ୍ତି, କାହିଁକି ବିନା କାରଣରେ ତାଙ୍କୁ କଂଗ୍ରେସରୁ ବହିଷ୍କୃତ କରାଗଲା। ବର୍ତ୍ତମାନ ସ୍ୱସ୍ତିକା, ଆମେ ସିଧାସଳଖ ମ୍ୟାଡ଼ାମଙ୍କ ସହିତ କଥା ହେବା ଏବଂ ଜାଣିବା ଯେ କ'ଣ ପାଇଁ ଏମିତି, ତାଙ୍କର କ'ଣ ଭୁଲ ଥିଲା ଯେ କି ତାଙ୍କୁ କଂଗ୍ରେସରୁ ବହିଷ୍କୃତ କରାଗଲା। ମ୍ୟାଡ଼ାମ, କନକ ନ୍ୟୁଜକୁ ସ୍ୱାଗତ କରିବି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ଆଜି ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେଲେ, ଆପଣ ସମସ୍ତଙ୍କୁ ମିଠା ଖୁଆଇଲେ, କିନ୍ତୁ ଆପଣଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ ହେଉନି।
ଦେଖନ୍ତୁ, ଆମ ଜନନେତା ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହୋଇଥିବାରୁ ଆମେ ବହୁତ ଖୁସି। ସେଥିପାଇଁ ମୁଁ ମିଠା ବଣ୍ଟନ କରିଲି। ଯେହେତୁ ଆମ ନେତା ରାହୁଲ ଗାନ୍ଧୀ ଆମ ପରିବାରର ଜନନେତା ସେ, ସେଥିପାଇଁ ମୁଁ ଖୁସିରେ ମିଠା ବାଣ୍ଟିଲି। ମୁଁ ନ ଖାଏ, ମୁଁ ନ ହୁଏ, କିନ୍ତୁ ମୋ ନେତାର ଖୁସିରେ ଆମେ ଖୁସି।
ମ୍ୟାଡ଼ାମ, ଆପଣ ଆଜି ମିଠା ବାଣ୍ଟିଛନ୍ତି, କିନ୍ତୁ ଦେଖିବା ପାଇଁ ଗଲେ ଆପଣ 4 ଦିନ ହେଲା ଏଠି ବସିଲେନି, ଧାରଣାରେ ବସିଲେନି। ପ୍ରକୃତରେ ଆପଣ କ'ଣ କାରଣ ପାଇଁ ଆପଣଙ୍କୁ କଂଗ୍ରେସ ନିଲମ୍ବିତ କଲା?
ଆଜ୍ଞା, ସେ କହୁଛନ୍ତି କି ମୁଁ କାଳିମାଡ଼ରେ ସମ୍ପୃକ୍ତ ଅଛି। ମୁଁ ଆପଣ ସଭାପତି ଲେଖକ ଆଗରେ ଦେଇଛନ୍ତି, ସାଲୁଜା ସାଇନ୍ ମାରିଛନ୍ତି କି ମୁଁ ତାଙ୍କୁ କାଳି ମାରିଛି। ମୁଁ ଯଦି କାଳି ମାରିଛି, ମୁଁ ଆଜି ଏଇଠି ବସିଛି ତ ସେଇଥିପାଇଁ ମୋତେ ପ୍ରମାଣ ଦିଅନ୍ତୁ, କୋଉ ଭିଜୁଆଲ ରଖିଛନ୍ତି, କୋଉ ଭିଡ଼ିଓ ରଖିଛନ୍ତି ମୁଁ ଆପଣଙ୍କୁ କାଳି ମାରିଛି। ଯଦି ସେଇ ଭିଜୁଆଲ ଆପଣ ଦେଇଦେବେ, ତାହେଲେ ମୁଁ ଆପଣଙ୍କ ସସ୍ପେଣ୍ଡ ଲେଟର ସତ୍ସମ୍ମାନ ସହିତ ନେଇକି ଯିବି। ଆଉ ଯଦି ସେ ଭିଡ଼ିଓରେ ମୁଁ ନାହିଁ, ତ ଆପଣ ଶରତ ପଟ୍ଟନାୟକ ଆଉ ସନ୍ତୋଷ ସିଂ ସାଲୁଜା ମୋତେ ସମ୍ମାନ ଆକାରରେ ମୋ ଦଳକୁ ମୋତେ ଫେରେଇ ନେବେ।
ଦଳରୁ ବହିଷ୍କୃତ କରାଯାଇଛି, ଆପଣ ଆଜି ମିଠା ବାଣ୍ଟୁଛନ୍ତି। ଇଏ ନେଇ ଯେତେବେଳେ ଆପଣ ଦଳକୁ ଫେରିବା ନେଇ କୌଣସି ବଡ଼ ନେତା ସହିତ କଥା ହେଇଛନ୍ତି? ବଡ଼ ନେତା କିଏ ଆସିକି ଆପଣଙ୍କ ସହିତ କଥା ହେଇଛନ୍ତି କି?
ନାଇଁ, ମୋ ପାଖକୁ କେହି ଆସିନାହାନ୍ତି, କେହି ବି ଆସିନାହାନ୍ତି। କିନ୍ତୁ କହୁ ଶରତ ପଟ୍ଟନାୟକ, ମୁଁ ଶୁଣିଲି ଶରତ ପଟ୍ଟନାୟକ କହୁଛନ୍ତି ସେ ବାହାରେ ବସିକି ଯାହା କଲେ ଆମର କ'ଣ ଗଲା, ଆମର କିଛି ଫରକ ପଡ଼ିବନି। ଶରତ ପଟ୍ଟନାୟକ ଏଇଭଳିଆ କହୁଛନ୍ତି, ଗୋଟେ ନାରୀକୁ, ତାଙ୍କ ପରିବାରର ଗୋଟେ ନାରୀକୁ ସେ କହୁଛନ୍ତି ଆଜି ମୋତେ ବହିଷ୍କାର କରିଦେଲେ ବୋଲି ମୋତେ କହିଦେଉଛନ୍ତି ମୁଁ ଅଣ କଂଗ୍ରେସ। ମୋତେ କହୁଛନ୍ତି କି ତମେ ଅଫିସ ଫୋରମରେ ଯାଇନ, ମୋର ପାର୍ଟି ଫୋରମରେ। କିନ୍ତୁ ମୁଁ ଆଜ୍ଞା ପାର୍ଟି ଫୋରମରେ ଆସିଥିଲି, ମୋତେ ଡାକିଥିଲେ 11ଟା ଟାଇମ୍ ଦେଇକି, କିନ୍ତୁ ତାଲା ମାରିଦେଲେ ଆଜ୍ଞା, ଦେଲେନି ପାର୍ଟି ଫୋରମରେ ଯିବା ପାଇଁ। ମୁଁ ସେଇଥିପାଇଁ ଆଜି ଏଇଟା ବସିଛି ମୋ ନ୍ୟାୟ ପାଇଁ। ମୋତେ କେବେ ସେ ଭିଜୁଆଲ ଦେଖେଇବେ ମୁଁ କେବେ ତାଙ୍କୁ କାଳିମାଡ଼ କରିଛି।
ମ୍ୟାଡ଼ାମ, ଦିବାରାତ୍ରି ଆପଣ ଧାରଣାରେ ବସୁଛନ୍ତି, ଏ ଧାରଣା ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଯୋଉ ପର୍ଯ୍ୟନ୍ତ ନିଜେ ପିସିସି ସଭାପତି ଶରତ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା ଏଠିକି ନ ଆସିଛନ୍ତି, ମୋ ଭିଜୁଆଲ ସହିତ ମୁଁ ତାଙ୍କୁ ଗୋଟେ କାଳି ମାରିଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି। ସେ ବର୍ଷା ହଉ, ସେ ଖରା ହଉ, ସେ ଝଡ଼ ହଉ, ସେ ଝଞ୍ଜା ହଉ, ସେ ଯାହା ବି ହଉ, ମୁଁ ଏଇଠି ବସି ରହିବି।
ତେବେ ସିଧାସଳଖ ଭାବରେ ସ୍ୱସ୍ତିକା ଶୁଣିପାରୁଥିଲେ ମ୍ୟାଡ଼ାମଙ୍କର ଯେଉଁ କହିବାର କଥା ଥିଲା କି ଯେ ସିଏ ଆଜି ମିଠା ବାଣ୍ଟିଛନ୍ତି ସମସ୍ତଙ୍କୁ। ରାହୁଲ ଗାନ୍ଧୀ ଯେହେତୁ ବିରୋଧୀ ଦଳର ନେତା ହେଇଛନ୍ତି, ସିଏ ଆଜି ଖୁସିରେ ମିଠା ବାଣ୍ଟିଛନ୍ତି, କିନ୍ତୁ ନିଜେ ଗୋଟେ ବି ମିଠା ଖାଇନାହାନ୍ତି। ଏହାର କାରଣ ହେଉଛି ତାଙ୍କ ଭିତରେ ଯେଉଁ ରାଗ ରହିଛି, ତାଙ୍କ ଭିତରେ ଯେଉଁ ଅଭିମାନ ରହିଛି ଯେ କି ବିନା କାରଣରେ ବିନା ଦୋଷରେ ତାଙ୍କୁ ଯାହାକି କଂଗ୍ରେସ ନିଲମ୍ବିତ କରିଛି। ସିଏ ଯେଉଁ କଂଗ୍ରେସ କ'ଣ ପାଇଁ ନିଲମ୍ବିତ କଲା ତାର ଯେ ସଠିକ କାରଣ ଯେ ପର୍ଯ୍ୟନ୍ତ ଶରତ ପଟ୍ଟନାୟକ ପାଖରୁ ସିଏ ପାଉନାହାନ୍ତି, ସେ ପର୍ଯ୍ୟନ୍ତ ସେ କଂଗ୍ରେସରୁ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି ସ୍ୱସ୍ତିକା।
କୁହାଯାଇପାରେ ଯେ କଂଗ୍ରେସ ଭବନର ଇଏ ଦୃଶ୍ୟ ଯେ ଗୋଟିଏ ଖୁସିର ଖବର ବା ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ଗ୍ରହଣ କରିବା ପରର ଉତ୍ସାହ ଆଉ ଖୁସିର ମାହୋଲ ଦୁଇଟି ସ୍ଥାନରେ ଦେଖିବାକୁ ମିଳିଲା। ଗୋଟିଏ ପଟେ କିଛି କଂଗ୍ରେସ ନେତା, ପିସିସି ସଭାପତିଙ୍କ ସମର୍ଥକ କୁହାଯାଉଥିବା ନେତା ମିଠା ବାଣ୍ଟିଲେ, ରାହୁଲଙ୍କ ଫଟୋ ଧରି ଉତ୍ସାହିତ ହୋଇ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମ ଆଗରେ ରଖିଲେ। ଆଉ ଅନ୍ୟପଟେ ଶ୍ରେୟାସ୍ମିତା ଆଉ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଥିଲା ସେମାନେ ଗେଟ୍ ବାହାରେ ମିଠା ବାଣ୍ଟିଲେ ଆଉ ଖୁସି ମନାଇଲେ ଯେ ରାହୁଲ ଗାନ୍ଧୀ ଦାୟିତ୍ୱ ଗ୍ରହଣ କଲେ। ଧନ୍ୟବାଦ କାଳୀଚରଣ ଆପଣଙ୍କର ଆଲୋଚନା ପାଇଁ।